ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି ମୁଁ ସୁବ୍ରତ କୁମାର। ଦେଖନ୍ତୁ, ଆପଣମାନଙ୍କର କର୍ମ ମୁଭି 56ରୁ 57 ଦିନ ଚାଲିଲା ପରେ ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ମାନେ ଅର୍ଥ ବକ୍ସ ଅଫିସ୍ କଲେକ୍ସନ୍ ଏଇଠୁ ବନ୍ଦ ହେଲା। ଦେଖନ୍ତୁ, ଆପଣମାନଙ୍କର କଲେକ୍ସନ୍ ସେଇ 7 କୋଟି ପାଖାପାଖି ହେଲା। ଯେଉଁ ହୋପ୍ ଥିଲା କି 10 କୋଟି ଟଙ୍କାର ଆୟ କରିବ ବୋଲି, ସେ 10 କୋଟି ଟଙ୍କାର ଆୟ ହେଇପାରିଲା ନାହିଁ। ଏହାର ଦୁଇ ତିନିଟା କାରଣ ଅଛି। ଆପଣମାନଙ୍କର ଜାଣିଥିବେ, ବାତ୍ୟା ଆସିଲା, ତାପରେ ପରେ ଦୁଇଟି ବଡ଼ ବଡ଼ ମୁଭି ମଧ୍ୟ ରିଲିଜ୍ ହୋଇଯାଇଛି। ତାପରେ ପରେ ଦେଖନ୍ତୁ, ଏବେ ପୁଷ୍ପା ଆସିଲା। ଆଜି ଡିସେମ୍ବର 5 ତାରିଖ। ଦେଖନ୍ତୁ, ଦୈନିକ ଚାଲୁଥିବା ଭୁବନେଶ୍ୱର ଉପରେ ପାଞ୍ଚଟି ଶୋ, ବ୍ରହ୍ମପୁରରେ ମଧ୍ୟ ଚାଲିଥିଲା, ଆହୁରି ଅନେକ ଜାଗାରେ ପାଖାପାଖି 10ରୁ 15ଟା ଶୋ କଣ୍ଟିନ୍ୟୁ କରୁଥିଲା। ବର୍ତ୍ତମାନ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ପୁଷ୍ପା ଭୁବନେଶ୍ୱରରେ 100ରୁ ଅଧିକ ଶୋ ପାଇଛି। ଆଜି କେବଳ ଓଡ଼ିଶାରେ ପୁଷ୍ପା କଲେକ୍ସନ୍ କରିବ ପାଖାପାଖି 1 କୋଟି ଟଙ୍କା କରିବ। ମାନେ ଯେଉଁଭଳି ଭାବରେ ଭୁବନେଶ୍ୱର ଦେଖାଉଛି, ଯେଉଁଭଳି ଭାବରେ ଟିକେଟ୍ ବୁକିଂ ଚାଲିଛି ଆଉ ଯେଉଁଭଳି ଭାବରେ ଆଡ଼ଭାନ୍ସ ବୁକିଂ ହେଇଥିଲା, ଆଉ ଭୁବନେଶ୍ୱର ଉପରେ ଆଉ କୌଣସି ମୁଭି ଆଜି ଦେଖିବେ ନାହିଁ ଲୋକମାନେ। ସବୁ ଆଜି ପୁଷ୍ପା 2 ଦେଖିବେ। ଏହା ବହୁତ ବଡ଼ ବଜେଟ୍ ମୁଭି, 400ରୁ 500 କୋଟି ଟଙ୍କାର ବଜେଟ୍ର ମୁଭି। ଆଉ ଯାହା ହଉ, 2 ମାସ ପାଖାପାଖି ରନିଂ କଲା ଆପଣମାନଙ୍କର କର୍ମ ମୁଭି। କର୍ମର ରେକର୍ଡ଼ 7 କୋଟି ଟଙ୍କା। ଠିକ୍ ସେଇଭଳି ଆପଣମାନଙ୍କର ରାବଣ ମୁଭି ଆସିବ, ଦଶହରା ଆସିବ। ତାହା ମଧ୍ୟ ଯଦି ଏଇଭଳି ଭାବରେ ଚାଲେ, ନିହାତି ଭାବରେ ତାହା ହିଁ 10 କୋଟିରୁ ଏବଭ କରିବ, ଯଦି କଣ୍ଟେଣ୍ଟ ପାର୍ଟଟା ଭଲ ଥିବ। ଆଉ ଆପଣମାନେ ଆଜି ପୁଷ୍ପା ମୁଭି ଦେଖିବା ପାଇଁ ଯାଉଛନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ଆଉ ପୁଷ୍ପାର ଯେଉଁଭଳି ଭାବରେ ଡିମାଣ୍ଡ ରହିଛି, ଲୋକମାନେ ଆଉ ଓଡ଼ିଆ ମୁଭି ଦେଖିବେ କି? ପୁଷ୍ପାକୁ ହିଁ ଦେଖିବେ ନା। ଆଉ କର୍ମ ମୁଭି ବି 60ଟା ଶୋ ପାଇଥିଲା, କିନ୍ତୁ ପୁଷ୍ପା ମୁଭି ଆଜି ପାଇଛି 102ଟା ଶୋ। ତାଠାରୁ ଅଧିକ ମଧ୍ୟ ତେଲୁଗୁରେ ମଧ୍ୟ ଅଛି। ଏମିତି କରିକି 110ଟା ଖଣ୍ଡ ଶୋ ଖାଲି ଭୁବନେଶ୍ୱର ପାଇଛି। ଆଶା କରି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।